ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଓଡ଼ିଶାର କୋଣ ଅନୁକୋଣରୁ ବାବା ଧବଳେଶ୍ୱର ପୀଠକୁ ଚାଲି ଆସିଥାନ୍ତି ହଜାର ହଜାର ଶ୍ରଦ୍ଧାଳୁ। ତେବେ ଆମେ ଅଛୁ ସେଇ ଧବଳେଶ୍ୱର ପୀଠରେ। ଆମେ ଏମିତି ଏକ ଦିବ୍ୟାଙ୍ଗ ଏବଂ ଦୃଷ୍ଟିହୀନ ଯେଉଁ ଭକ୍ତ ଅଛନ୍ତି, ସିଏ ଆସି ପହଞ୍ଚିଛନ୍ତି ବାବା ଧବଳେଶ୍ୱରଙ୍କ ପୀଠରେ। ତେବେ ଯେଉଁ ଧବଳେଶ୍ୱର ପୀଠରେ ଆସି ପହଞ୍ଚିଛନ୍ତି, ବାବାଙ୍କର ଯେଉଁ ଭାବ ରହିଛି, ସେଇ ଭକ୍ତର ଯେଉଁ ଭାବ ରହିଛି, ଆସି ମିଳନ ହେଇଛି ଏଇ ଧବଳେଶ୍ୱର ପୀଠରେ। ଆମେ ଯିବା ସେଇ ଭକ୍ତଙ୍କ ପାଖକୁ। ଆଜ୍ଞା, କହିବା, ଧବଳେଶ୍ୱର ଆସିଛନ୍ତି, କ'ଣ କହିବେ?
ପ୍ରଥମତଃ କହିବି ଜୟ ଶିବ ଶମ୍ଭୁ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ। ଆଜି ମୁଁ ଯେଉଁ ବହୁତ ବଡ଼ ଖୁସି ଲାଗୁଛି କି ଏତେ ଦୂରରୁ, ମାନେ CDS sector 7ରୁ ବହୁତ ସକାଳୁ ବାହାରି ଖାଲି ଖାଲି ପାଦରେ CDS ସେକ୍ଟରରୁ ଚାଲି ଚାଲି ଏଇ ପର୍ଯ୍ୟନ୍ତ ଆସି ପହଞ୍ଚିଲି। ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇ ନନା ମଧ୍ୟ, ମୁଁ ଯେତେବେଳେ ମାନେ ଗୁଡ଼ି ଏଠି ବହୁତ ଗୁଡ଼ି ସବୁ ଥାଏ, ଯାହାକି ମୁଁ ଚାଲିପାରୁନଥାଏ, ନନା ଏଠି ଦେବଦୂତ ସାଜି ସେ ମୋତେ ଏଇ ପର୍ଯ୍ୟନ୍ତ ଆଣିଲେ ଏବଂ ଦର୍ଶନ ମଧ୍ୟ କରାଇଲେ।
ତେବେ କହିବା, ବାବାଙ୍କ ବାବା ଧବଳେଶ୍ୱର ଆସି ପହଞ୍ଚିଛନ୍ତି ବାବା ଧବଳେଶ୍ୱର ପୀଠରେ, କେତେ ଖୁସି ଲାଗୁଛି ଆଉ ବାବାଙ୍କର କେତେ ବିଶ୍ୱାସ ରହିଛି, ଯାହାଫଳରେ କି ଚାଲି ଚାଲି ଆସି ବାବା ଧବଳେଶ୍ୱରଙ୍କ ପୀଠରେ ପହଞ୍ଚି ଯାଇଛନ୍ତି?
ବିଶ୍ୱାସ ତ ବହୁତ ରହିଛି ଆଉ ଖୁସି ମଧ୍ୟ ଲାଗିଛି, ଯାହାକି ମୁଁ ବିଶ୍ୱାସ ରଖିଛି କି ମୁଁ ଯେଉଁ କାମରେ ଆସିଛି, ମୋର ଯଦି ମନସ୍କାମନା ପୂର୍ଣ୍ଣ ହୁଏ, ତାହେଲେ ମୁଁ ତ କିଛି ଦେଇପାରିବିନି କି କିଛି କରିପାରିବିନି। ସବୁ ସେଇ ଭୋଳାନାଥଙ୍କ ଇଚ୍ଛା। ସବୁ ସେ ହିଁ ମୋତେ ଦେବେ, ସେ ହିଁ ସବୁ ମୋ ଦ୍ୱାରା କରେଇବେ। ଆଉ ପୁଣି ଥରେ ଆଜି ଯେମିତି ଆସିଛି ଖାଲି ପାଦରେ, ଯେ ଯେତେ ଦୂର ହେଉଛୁ ନା କାହିଁକି, ଯେଉଁଠୁ ହେଉଛି ନା ହଉ, ମୁଁ ସେମିତି ଆର ବର୍ଷକୁ ମଧ୍ୟ ଖାଲି ପାଦରେ ଚାଲି ଚାଲି ଆସିବି।
ଆପଣ ଶୁଣୁଥିଲେ କିଭଳି ଭାବରେ ଭକ୍ତ ଚାଲି ଚାଲି ପଳେଇ ଆସିଛନ୍ତି ବାବା ଧବଳେଶ୍ୱରଙ୍କ ପୀଠକୁ। ତେବେ ଯେଉଁ ନନାଙ୍କ ପାଖରେ ଆମେ ପହଞ୍ଚିଛେ, ସିଏ ମଧ୍ୟ ଏଇ ଭକ୍ତଙ୍କୁ ନେଇ ଆସି ମନ୍ଦିର ଭିତରେ ଦର୍ଶନ କରାଇଛନ୍ତି। ଆମ ଯିବା ସେଇ ନନାଙ୍କ ପାଖକୁ। ଆଜ୍ଞା, କହିବେ, କେତେବେଳେ ଭେଟିଲେ, କେମିତି ଆଣୁଛନ୍ତି?
ଆଜ୍ଞା, ମୁଁ ଧବଳେଶ୍ୱର ନନା, ବିଜୁ ନନା। ଆଜ୍ଞା, ଭେଟିବା, ସାହାଯ୍ୟ କରିବାଟା ବଡ଼ କଥା ନୁହଁ, ଏଇଟା ହେଉଛି ଆମର କର୍ତ୍ତବ୍ୟ। ଏ ସମାଜରେ ସମସ୍ତଙ୍କର ଏଇଟା ହେଉଛି କର୍ତ୍ତବ୍ୟ। ଅନ୍ଧ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ସମସ୍ତେ ନିଜକୁ ନିଜ ନିଜେ ସମସ୍ତେ ସାହାଯ୍ୟ କରିବା ନିହାତି ଦରକାର। ମୁଁ ଆଜ୍ଞା ସାହାଯ୍ୟ କରିନି, ସେ ପ୍ରଭୁ ଧବଳେଶ୍ୱରଙ୍କର ଇଚ୍ଛା, ତାଙ୍କ ଭକ୍ତ ସିଏ ଆଇଛି, ଆମେ ତାଙ୍କ ସେବାକାରୀ। ନାଇଁ, ମୋତେ ସିଏ ପ୍ରଭୁ ପଠେଇଛନ୍ତି ଆଜ୍ଞା, ତାଙ୍କର ଆଜ୍ଞା ଆମ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ନେଇକି ଦର୍ଶନ କରିକି ପ୍ରଭୁଙ୍କ ପାଖରେ ଜାଗା ସ୍ଥାନରେ ଛାଡ଼ିବା ନିହାତି ଦରକାର।
ଧବଳେଶ୍ୱରଙ୍କ ଆଦେଶ, ଭକ୍ତ ଯିବେ ଦର୍ଶନ କରିବା ପାଇଁ। ସେଇ ଦିବ୍ୟାଙ୍ଗ ଭକ୍ତ ମଧ୍ୟ ବାବାଙ୍କୁ ଦର୍ଶନ କରିବେ ଏବଂ ଭାବ ମଧ୍ୟ ଆଦାନ ପ୍ରଦାନ କରିବେ। ଆଠଗଡ଼ ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।